ବାହାଘର ପରେ ସେ ଯେଉଁ ମଥାରେ ସିନ୍ଦୁର ଲାଗିଲା ପରେ ସେତେବେଳେ କ'ଣ ତିତଲି ହେଇକି ଫିର୍ ଫିର୍ ବି ଉଡ଼ୁଥିଲା ୟାକୁ ତାକୁ ଯାହା କ'ଣ କହୁଥିଲେ। ବାହା ହେଇଗଲା ନା ପୁଣି କଲେକ୍ଟର ବାବୁଙ୍କୁ ଅର୍ଜୁନ, ମିଷ୍ଟର ଅର୍ଜୁନ।
ଲାଜ ଲାଗୁଛି ମୋତେ। ଏଇଠିକି ଆସ ଅର୍ଜୁନ ମହାନ୍ତି।
ତୁ ମୋର ଜୀବନର ଅସରା ଗପ, ରକତରେ ଆଙ୍କିଛି ମୁଁ ତୋରି ରୂପ।
ଆଜ୍ଞା, ସବୁଠାରୁ ବଡ଼ କଥା ମୁଁ ଗୋଟେ କଥା କହିବି, ମାନେ ଆପାର୍ଟ ଫ୍ରମ୍ ଜୋକ୍ସ, ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସ୍ପେଶିଆଲି ପିହୁ, ମାନେ ବହୁତ ଭଲ ଆର୍ଟିଷ୍ଟଟା। ବେଳେବେଳେ ଏମିତି ହୁଏ, ଧର କେଉଁ ଆର୍ଟିଷ୍ଟ, ଧର ଆମେ ଦୁଇ ଜଣ ଆର୍ଟିଷ୍ଟ ସଜେସନ୍ ସର୍ଟ ଆମର ଯାଉଛି, କେଉଁ ଆର୍ଟିଷ୍ଟ ଧର ପିହୁ ଅଛି କି ଇଏ ଅଛନ୍ତି କି ଇଏ ଅଛନ୍ତି କିମ୍ବା ବାଦ ଭାଇ ଯେଉଁମାନେ ବି ଅଛନ୍ତି, ଯଦି କିଛି ଡାଇଲଗ୍ ଆମେ ଭୁଲିଗଲେ ଆମର ଯେଉଁ ଡିରେକ୍ଟର ଟିମ୍କୁ ଆସିବାକୁ ପଡ଼େନି, ଆମ ଆର୍ଟିଷ୍ଟ ମାନେ ଆମକୁ କହିଦିଅନ୍ତି। ଗୋଟେ ଜାଗାରେ ମୋର ସିନ୍ ଅଛି, ରିସେଣ୍ଟଲି ଆପଣ ଦେଖିଥିବେ ସିନ୍ଟା, ପିହୁର ମୋର ଥିଲା। ସେ ସିନ୍ରେ ମାନେ ମୋ ଆଖିରେ ଲୁହ, ମୁଁ ଜାଣିନି ଡାଇଲଗ୍ କହିବା ଭିତରେ ଲୁହ ପଡ଼ିଛି। ସେ କହିଲା, ଭାଇ କାହିଁକି ଲୁହ ନଉନ? ମାନେ ଏଇ ଟାଇପ୍ର କି ଯେ ଆମେ ସମସ୍ତେ ନିଜ କାମକୁ ଜଗିବା ସହିତ ଅନ୍ୟଙ୍କର କାମ ଯୋଗୁଁ ଏଇଟା ଟୋଟାଲ୍ ଟିମ୍ ଏଫର୍ଟ। ଇଏ ମୋର ସାନ ଭାଇ ଆସି ପଚାରିବ, ଭାଇ ଆଉ ଏଇଟା ମୋର ଠିକ୍ ହେଇଛି ତ? ମୁଁ ଯାଇ ତାକୁ ପଚାରିବ, ଠିକ୍ ଅଛି ତ? ଆମ ହିରୋଇନ୍ ସବୁବେଳେ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ବହୁତ ଭଲ, ବହୁତ ବଢ଼ିଆ ଟିମ୍ ଆମର।
ମୁଁ ଏବେ ସୁନ୍ଦର ଦେଖାଯାଉଛି ଆଗ ଅପେକ୍ଷା, ମତଲବ ଯେତେବେଳେ ଫର୍ଷ୍ଟ ଏଣ୍ଟ୍ରି କରିଥିଲି ତାର ରିଜନ୍ କୁହ।
ଅଜରୁନ।
ଅର୍ଜୁନ।
ୟାର ଗୋଟିଏ କାରଣ ଅଛି, ଅଜରୁନ ଗୋଟେ ଆୟୁର୍ବେଦିକ ଔଷଧ।
ମୁଁ କହୁଛି ମୋ ନିଜ ତାରିଫ ମୁଁ ହିଁ କରିଦେଉଛି, ତାପରେ ମୋ ବେବି କରିବେ। ଆକ୍ଚୁଆଲି ସେ ଟିକେ ଜେଲସ୍ ଫିଲ୍ କରନ୍ତି ମୋତେ ନେଇକି, ଯେମିତିକି ଆପଣ ଦେଖିପାରୁଥିବେ ଲିପଷ୍ଟିକ୍ କଥାକୁ ନେଇକି ସେତେବେଳେ କହିଲେ। ଟିକେ ନୁହଁ, ବହୁତ ଜେଲସ୍ କରନ୍ତି। ଏଇଟା ଜୋକ୍ ଥିଲା, ଦେହକୁ ନେବେନି, ନବନି। ତାପରେ
ନେଲେ ବି କ'ଣ ହଉଛି ଧୋ।
ଭାସିଗଲା। ତାପରେ ଆକ୍ଚୁଆଲି ସେତେବେଳେ ମୁଁ ଗାଁ ଝିଅ ଥିଲି ଆଣ୍ଡ ମୋ ସ୍କିନ୍ କଲର୍ ଡାଉନ୍, ମେକଅପ୍ ମୁଁ ନେଉଥିଲି, ଆଉ ଦୁଇପଟେ ବେଣୀ ଥିଲା, ଏଡ଼ିକି ଏଡ଼ିକି ଚୁଟି ଥିଲା, ବେଣୀ ଥିଲା। ତାପରେ ଏବେ ବାହା ହେଇଗଲି ଆଉ ଅର୍ଜୁନ ବାବୁଙ୍କ ଗାଳି ଖାଇକି ମୁଁ ଏମିତି ସୁନ୍ଦର।
ତାପରେ ଆମର ଆଉ ଜଣେ ଅଛି ଆମ ସେଟ୍ରେ, ତାକୁ ମୋତେ ଜେଲସି ଫିଲ୍ ହୁଏ। ସେ ହେଉଛି ଇଏ କ'ଣ ଖାଉଛି, କ'ଣ ପାଇଁ ସେ ଜଳୁଛି?
ଜାନ ତମେ ଜଳୁଛ।
ତମେ କ'ଣ ଖାଉଛ?
ନା, ଆକ୍ଚୁଆଲି ଚିକଣ ଦେଖିବାର ରାଜ ହେଉଛି ହଁ, ସେଇଟା ସତ କଥା।
ଅଜରୁନ।
ଫାଷ୍ଟ ଅର୍ଜୁନ, ତାପରେ ହେଉଛି
କିନ୍ତୁ ଅର୍ଜୁନ ଚିକଣ ଦେଖାଯାଆନ୍ତିନି, ପଏଣ୍ଟ should be noted.
ନା, ଚିକଣ ନା, ଅର୍ଜୁନ ଚିକଣଟା ଦେଖାଯାଆନ୍ତି କିନ୍ତୁ
ଅର୍ଜୁନ ଚିକଣା ଦେଖାଉନି? ଅର୍ଜୁନ ବିନା ମେକଅପ୍ରେ ସାର୍ଟ। ୱାଓ।
ତାମାନେ ସେ କହିଲେ ହାର୍ଟ ଚିକଣ, ମୁହଁ ଚିକଣ ନୁହଁ। ଲୋକମାନେ କ'ଣ ଦେଖୁଛନ୍ତି?
ମୋତେ ଜଣେ ମେସେଜ କରିଥିଲା ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଏ ବୋଲି।
ଆଖି ଖରାପ।
କାହାର, ମୋର ନା ତାର ନା ତମର?
ତାଙ୍କର, ଯିଏ ତମକୁ ମେସେଜ କରିଥିଲା ଆଉ ତମେ ମେସେଜ ଦେଖିକି ଖୁସି ହେଇଯାଉଥିଲ।
ମୁଁ କ'ଣ ମେସେଜ କରିନି, ମୁଁ ଜଣେ ମୋତେ କହିଥିଲା, ସେ ଫୋନ୍ରେ ବି କହିଥାଇପାରେ।
ମେସେଜ କହିଥିଲେ ନା?
ମେସେଜ କହିଥିଲି, ହଁ ଭୁଲି ଯାଇଥିଲି, ମିଛ କହିଥିଲି, ଧରା ପଡ଼ିବ, ମୁଁ ମିଛ ଧରା ପଡ଼ିବ।
ଚୋର ଧରା ପଡ଼ିଗଲେ, ଚୋର ଧରା ପଡ଼ିଗଲେ।
କହିଲା actually.
Shut up, shut up. This is very shameful and disgusting.
ନାଇଁ।
ଆଚ୍ଛା, ଏବେ ମୁଁ ଗୋଟେ କଥା କହୁଛି, ଏବେ ମୋ ତାରିଫ ମୋ ବେବି କରିବେ, ଆଉ ତାଙ୍କ ବିଷୟରେ ମୁଁ ଯେତେ ତାରିଫ କଲେ କ'ଣ ହବ, because I love her.
ଏ ଭାଇ, ନାଇଁ, ସତ କଥା କି ଆମେ ଏଠି ଯେତେ ମସ୍ତି ମଜାକ କରୁ, ଯାହା ବି କରୁ, ଏ ଟିମ୍ ମାନେ ଆମେ ଏଠି ଯେଉଁ ଟିମ୍ ଅଛୁ ସମସ୍ତେ, ବାଦଲ ସାର୍ ହୁଅନ୍ତୁ କି ଆମ ବିଦ୍ୟୁପା ହୁଅନ୍ତୁ, ସେ ବହୁତ ସିନିୟର, କିନ୍ତୁ ଆମକୁ ସେଇ ଜିନିଷ କେବେ ଫିଲ୍ କରିବା ପାଇଁ ଦେଇନାହାନ୍ତି ଏଇ ଫ୍ଲୋରରେ କି ଆମେ ସିନିୟର, ତମମାନଙ୍କୁ ଏମିତି ରହିବାର ଅଛି। ଏଇଟା ହେଉଛି ସିରିୟସଲି, ମାନେ ଆମେ ଯେତେ ଆର୍ଟିଷ୍ଟ ଏଠି ଅଛୁ, ଇଏ ତ ୟାର ଫର୍ଷ୍ଟ ଆମେ ଦୁଇ ଜଣ ବିକ୍ରମ ଭାଇଙ୍କର ମୋର ସେମ୍ ଟାଇମ୍ରେ ଏଣ୍ଟ୍ରି କରିଥିଲୁ ଇଣ୍ଡଷ୍ଟ୍ରିରେ। ବାକି ହଁ, ଆମେ ସେମ୍ ଟାଇମ୍ରେ ଏଣ୍ଟ୍ରି କରୁଛୁ ଦୁଇ ଜଣ। ବାକି ରହିଲେ ସେ ଦୁଇ ଜଣ ଏତେ ସିନିୟର ହେଇକି ବି ଆମ ସହିତ ଏତେ ଫ୍ରେଣ୍ଡଲି, ମାନେ ଆପଣ ସିରିୟସଲି ଭାବିପାରିବେନି। କେବେ ଆମେ ଏମିତି ବସିଥିବୁ ନା, ଆପଣ ଆମ ବଣ୍ଡିଙ୍ଗ ଦେଖିବେ, ଆମେ ସମସ୍ତେ ନା ସିଏ ଆମ ସାଙ୍ଗରେ ଛୁଆ ହେଇଯାଆନ୍ତି। ତାଙ୍କୁ ଆମକୁ ବି ଫିଲ୍ ହୁଏନି କି ନାଇଁ ସିନିୟର, ଆମକୁ ଟିକେ ଦେଖି ଚାହିଁକି କାମ କରିବାକୁ ପଡ଼ିବ। ସେ ଜମା ନୁହଁ, ସିଏ ବି ଆମ ସହିତ ଏତେ ହସି ମଜାକ କରନ୍ତି ସିନ୍ ଟାଇମ୍ରେ ସିରିୟସ୍।
ଭାଇ ବହୁତ ଡାଏଟ୍ କନସିୟସ୍, ମାନେ ପୁରା ଦେଖି ଚାହିଁକି ଖିଆପିଆ, ଇଆଡ଼େ ସିଆଡ଼େ ଖାଇବେନି, ପୁରା ଜଗିବେ। ଆଉ ସବୁଠାରୁ ବଡ଼ କଥା ଆମର ମାନେ ବିଦୁବାପା ଆଉ ବାଦୁ ଭାଇ ଦୁଇ ଦୁଇ ଥର ତିନି ତିନି ଥର ମୋ ପାଇଁ ଡାଲମା ବନେଇକି ଆଣିଲେଣି। ମୁଁ ପିଓର ଫ୍ରମ୍ ଖାଏନି। ଆମର ଆଉ ଜଣେ ବନ୍ଧୁ ପ୍ରଜ୍ଞା, ଆସ, ଆମ ଭଉଣୀ।
ମୁଁ ବି ଥରେ ଡାଲମା।
ହଁ, ଇଏ ଥରେ ବନେଇକି ଆଣିଥିଲା, thanks. କିନ୍ତୁ ପିହୁ ମୋତେ କିଛି ଦେଇନି ଯାଏ ଭାଇ ପାଇଁ।
ମତେ ନା, ମାନେ ମୋ କ୍ରେଡିଟଟା ମୁଁ ମାଗିକି ନଉଛି, ଛାଡ଼, ମାନେ ମୁଁ ରାଗିଗଲି।
ବେବ୍, ନା ନା ବେବ୍, ତମେ ଗୋଟେ ସେକେଣ୍ଡ, ତମେ ତାଙ୍କ ପାଇଁ ଡାଲମା ନେଇକି ଆସିଛ? ଆଗ ମୁଁ ତମ ଉପରେ ରାଗିବି।
ଏଇ ଏଇ ଏଇ, ରାଗନି, ବସ। ପ୍ରଜ୍ଞା ସିଏ ବି ଅଛନ୍ତି, କିଛି କୁହନ୍ତୁ ଆମ ସିରିଏଲ ବିଷୟରେ।
ଅର୍ଜୁନା, ତୁ ହାରିବୁ, ତୁ ହାରିବୁ, ତୁ ହାରିବୁ। ଏ ଅର୍ଜୁନା, ତୁମ ମୁହଁଟା ବହୁତ ଖରାପ ଦେଖାଯାଉଛି,
ଅର୍ଜୁନ, ହଁ, ମୁଁ ଟଚ୍ ଅପ୍ ନେଇନଥିବି। ତା ମୁହଁକୁ ଦିଅରେ ଭାରି ଅସନା ଦେଖାଯାଉଛି।
ଡଷ୍ଟବିନ୍ ନା କଣ?
ଯେମିତି ଅଳିଆ ଗଦା କଚରା।
ଗୋରା ଗୋରା ତୋ ମୁଖଡ଼ା ସତେ ଚାନ୍ଦର ଟୁକଡ଼ା, ମୋର ଭୋକ ଶୋଷ ନିଦ ଲୁଟି ନେଲା।
ଏ ସିରିଏଲରେ ସବୁ ଝିଅ ଗୁଡ଼ା ସୁନ୍ଦର ଦେଖିବା ପାଇଁ, ଆଉ ମୁଁ ବି ହ୍ୟାଣ୍ଡସମ୍ ବି ଭାରି ବହୁତ।
ଓ ମାଇ ଗଡ୍। ଯେମିତିକି ଆମେ ତିନି ଜଣ ସବୁଠୁ ମତେ ଜେଲସ୍ କରୁଥିବା।
ବୁଝିପାରୁନି, ଆମ ଏ ସିରିଏଲରେ ଯୋଉ ହିରୋଇନ ତା ନାକରୁ ଝାଳ କାହିଁ ବାହାରୁଛି? ନିଶରୁ ତ ସବୁ ତିନି ଜଣ।
Oh, I'm sorry.
baby, ତମେ ବି ଏମିତି କହିପାରିଲ।
Love you. I love you.
ତମେ କଣ ନିଶ କାଟିକି ଆସୁଛ? ତମେ କଣ ନିଶ କାଟିକି ଆସୁଛ?
ଭାବୁଛି ତମ ଭଳିଆ ଟିକେ ନିଶ ମାରିବି।
ଚେଷ୍ଟା କରି ନିଶ ଲଗେଇକି ଦେଖିଲେ ଦେଖାଯାଉଛି ମୋ ଭଳିଆ।
ତଥାପି ମୁଁ ହ୍ୟାଣ୍ଡସମ୍ ଦେଖାଯିବି। ଏବେ ବ୍ୟୁଟିଫୁଲ୍ ଦେଖାଯାଉଛି, ପୁଅ ହେଲେ ହ୍ୟାଣ୍ଡସମ୍ ଦେଖାଯିବ।
ମୁଁ ଯଦି ନିଶ କାଟିଦେବି।
ସବୁଠୁ ଗୋଟେ ବହୁତ ଭଲ କଥା, ସବୁଠୁ ଭଲ କଥା ଜାଣିଛ କଣ ହବ?
ଟିଙ୍ଗ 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 ଟିଙ୍ଗ।
ବିକ୍ରମ ଭାଇ ଆମର ଯେତେବେଳେ ଟଚ୍ ଅପ୍ ନଉଥିବ, ସପୋଜ ଏଇଟା ହଉଛି ମିରର, କହିସାରିଛ ନା,
ମୁଁ କହିସାରିଛି ସେଇଟା, ମୁଁ କହିସାରିଛି ସେଇଟା ଅଲରେଡ଼ି। ମୁଁ ସେଟା ଆକ୍ସନ୍ କରିକି ଦେଖି, ଅଲରେଡ଼ି ମୁଁ ସେଟା ଆକ୍ସନ୍ କରିକି ଦେଖେଇ ଦେଇଛି ଏମିତି।
ଗୋଟେ ଗୋଟେ ଚୁଟି, ଡିରେକ୍ଟର କହୁଥିବେ, ଆରେ କଣ ସେଟା ଚୁଟି ନା କଣ?
ଆକ୍ଚୁଆଲି
ତାପରେ am I not looking handsome?
ମୋଠୁ ବି ବେଶୀ ଦୁଷ୍ଟ ହେଉଛି ମୋ ଚୁଟି, ମାନେ ମୋ ବାଳ, ସେ ମୋଠୁ ବି ଦୁଷ୍ଟ।
ଆମର ଏଠି ଜଣେ ବହୁତ ଭଲ ଭାଇ ଅଛନ୍ତି, ମାନେ ଏଠିକି ଆସ, ଆସ।
ନାରଣ।
ଆରେ ଗୋଟିଏ ସନ୍ଦେହ,
ଆଙ୍କ ନାଁ ହେଉଛି ନାରଣ। ଆଙ୍କ ନାଁ ହେଉଛି ନାରଣ।
ମୋ ଭାଇଟା ଆମ ବନ୍ଧୁଟା,
ଯୋଉ ଟାଇମ୍ରେ ଆମକୁ ଯାହା ବି ଦରକାର ଖାଇବା ଜିନିଷ ଉପରେ ଏମିତି ଚୁଟକିରେ ପହଞ୍ଚନ୍ତି ପରିବାର।
ମାନେ ସେ ଆମ ପରିବାର ଜଣେ ସଦସ୍ୟ ଭଳିଆ, ଖାଇବା ପିଇବା ଆମର କେୟାର ସବୁ ସିଏ କରେ। ନାରଣ
ସିଓର।
ଏଠାକାର ମା
କିଛି ଗୋଟେ କୁହ ଆମମାନଙ୍କ ପାଇଁ, ଆମେ କେମିତି କ'ଣ?
ତୁ ଆମକୁ ଭଲ ପାଉ? କେତେ ଭଲ ପାଉ
ହଁ, ବହୁତ ଭଲ ପାଏ।
ଆମ ଟିମ୍ର ସବୁଠୁ ଭଲ କିଏ?
ଆମ ଟିମ୍ର ସବୁଠୁ ଭଲ ହେଲା
କହ କହ।
ବିକ୍ରମ ଭାଇ।
ଏଇରେ ଅଜରୁନ,
ସବୁଠୁ ବେଷ୍ଟ।
ଆଉ କିଏ, ଆଉ କିଏ?
ଅଜରୁନ,
ଆଉ।
ଆଉ କିଏ ନାହାନ୍ତି, ତୁ ଯା।
ମୁଁ ତାକୁ କହୁଛି।
ଦେଖନ୍ତୁ
ଦେଖନ୍ତୁ କେତେ ଚେଷ୍ଟା କରୁଥିଲେ ପ୍ରଶଂସା ଶୁଣିବା ପାଇଁ, ମୋ ଭାଇ ଯାହା କଥା କହିଲା କହିଲା।
ନା, no doubt he is best, but हम भी किसी से कम नहीं है।
ଏବେ ତ ମାନିବାକୁ ବାଧ୍ୟ ହବ ନା, କିଛି ରାସ୍ତା ନାହିଁ।